ଆସୁଛି ବାତ୍ୟା। ଆସନ୍ତା 23ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବାତ୍ୟା। 24 ତାରିଖ ସକାଳେ ସମ୍ଭାବ୍ୟ ବାତ୍ୟା ଓଡ଼ିଶା ପଶ୍ଚିମବଙ୍ଗ ନିକଟ ସମୁଦ୍ରକୁ ଆସିବ। ଆଇଏମ୍ଡି ଡିଜି ଆଜି ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି, 24 ଓ 25 ତାରିଖ ବେଶୀ ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ପବନର ବେଗ 100ରୁ 120 କିଲୋମିଟର ଯାଏ ରହିପାରେ। ସେପଟେ 24ରୁ 27 ତାରିଖ ଯାଏ ରାଜ୍ୟରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅନ୍ୟପକ୍ଷରେ ସମ୍ଭାବ୍ୟ ବାତ୍ୟା କେଉଁ ଉପକୂଳ ଅତିକ୍ରମ କରିବ, କେତେବେଳେ ଅତିକ୍ରମ କରିବ, ଅବପାତ ସୃଷ୍ଟି ହେବା ପରେ ତାର ପୂର୍ବାନୁମାନ କରିବ ପାଣିପାଗ ବିଭାଗ। 23ରେ ବାତ୍ୟା, 24 ସକାଳ ସୁଦ୍ଧା ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ନିକଟକୁ ଆସିବ ସାଇକ୍ଲୋନ୍। ଅକ୍ଟୋବରରେ ପୁଣି ଏକ ବାତ୍ୟାର ସ୍ପଷ୍ଟ ଆକଳନ କରି ଆଜି ଏମିତି ସତର୍କ କରିଛି ଆଇଏମ୍ଡି। ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ବିସ୍ତୃତ ସୂଚନା ଦେଇ କହିଛନ୍ତି, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଘୂର୍ଣ୍ଣିବଳୟ ଆସନ୍ତାକାଲି ସୁଦ୍ଧା ଲଘୁଚାପ କ୍ଷେତ୍ରରେ ପରିଣତ ହେବ।